ଝାଡ଼ୁଆ ପ୍ରିନ୍ସିପାଲଙ୍କ ରସିକିଆ କାରନାମା। ଶିକ୍ଷାର ମନ୍ଦିରକୁ ସଜାଇ ଦେଲେ ବେଡରୁମ୍। ଦିଦିଙ୍କୁ ଟାଣି କିସ୍ କରିବାକୁ ଚେଷ୍ଟା କରୁଥିଲା, ରାଜି ନ ହେବାରୁ କୁଣ୍ଢେଇ ପକାଇଲା। ଖାଲି ବୋହି ପଡୁଥିଲା ଆଉ। ଛି ଛି ରେ ଛି, ଏ ଘୋଡ଼ା ମୁହାଁ ପ୍ରିନ୍ସିପାଲକୁ ଲାଜ ନାହିଁ ଟିକେ? ବୁଢ଼ା ବୟସରେ ବୋଧେ ସମ୍ଭାଳି ପାରୁନି ଆଉ। ତେବେ ଏହି ଘଟଣାଟି ହେଉଛି କଟକ ଜିଲ୍ଲା ନିଆଳି କରସଦା ଦୋଳଗୋବିନ୍ଦ ମହାବିଦ୍ୟାଳୟର। ଏହି କଲେଜର ପ୍ରିନସିପାଲ ହେଉଛନ୍ତି ରାଧାକାନ୍ତ ରାଉତ। ଭାରି ରସିକିଆ ପ୍ରିନସିପାଲ ଜଣକ। ବୁଢ଼ା ବୟସରେ ଦିଦିଙ୍କ ସହିତ କେମିତି ନାରେ ନାରେ ହେଉଛନ୍ତି ଦେଖୁନାହାନ୍ତି ଟିକେ। ଦେଖନ୍ତୁ ସିସିଟିଭି ଫୁଟେଜରେ କେମିତି କଳାକାରନାମାର ପୋଲ୍ ଖୋଲିଛି। ଦିଦିଙ୍କୁ ଡାକୁଛନ୍ତି, ମିଠା ମିଠା କଥା କହୁଛନ୍ତି, ଆଉ ତାପରେ କେମିତି ସିଟ୍ରୁ ଉଠି ମାଡ଼ି ବସୁଛନ୍ତି। ଓହ, ରସ ବୋହି ପଡ଼ୁଛି ପୁରା। ଛି ଛି ରେ ଛି, ଜଣେ ଶିକ୍ଷକ ହୋଇ ଏମିତି କାମ କରୁଛି, ଟିକେ ମୁହଁକୁ ଲାଜ ମାଡ଼ୁନି ଅଲାଜୁକା ପ୍ରିନସିପାଲ। ହଁ ଦର୍ଶକ ବନ୍ଧୁ, ଜଣେ ଗୁରୁର କର୍ତ୍ତବ୍ୟ ତା ଛାତ୍ରଛାତ୍ରୀମାନଙ୍କୁ ଭଲ କଥା ଶିଖାଇବା, କିନ୍ତୁ ଏହି ରସିକିଆ ଗୁରୁ ଜଣଙ୍କ ଛାତ୍ରଛାତ୍ରୀଙ୍କୁ କ'ଣ ଶିକ୍ଷା ଦେବେ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ବୁଝିପାରୁଛନ୍ତି ତ କ'ଣ ଶିଖାଇବେ? ତେବେ ପ୍ରିନ୍ସିପାଲଙ୍କ ଏଭଳି କାର୍ଯ୍ୟ ପଦାକୁ ଆସିବା ପରେ ସ୍ଥାନୀୟ ଲୋକମାନଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି। ଅଭିଭାବକ ଓ ଛାତ୍ରଛାତ୍ରୀମାନେ କଲେଜରେ ପ୍ରବେଶ କରି ହୋହାଲ୍ଲା କରିବା ସହ ଏଭଳି ଶିକ୍ଷକଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରିବା ପାଇଁ ଦାବି କରିଛନ୍ତି।
ମୁଁ ରାଣୀଗୋଳା ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ, ବର୍ତ୍ତମାନ ରାଣୀଗୋଳା ସଭା ସେବା ସମିତିର ଶ୍ରୀ ଅଭିମନ୍ୟୁ ସ୍ୱାଇଁ, ଘର ବରିଷଣ। ଏ ଦ୍ୱୀପାଞ୍ଚଳରେ ବନ୍ଦ ହେଉଛି, ଇଏ ଆଜିକାର କଥା ନୁହଁ, ଇଏ 4-6 ମାସର ଘଟଣା ହେଲାଣି। ଆସ୍ତେ ଆସ୍ତେ ଇଏ ଯେଉଁଦିନ ଠାରୁ ଏ ପ୍ରିନସିପାଲ ରାଧାକାନ୍ତ ରାଉତ ଏଠି ଦାୟିତ୍ୱ ନେଲେଣି, ଏଠି ଛାତ୍ରଛାତ୍ରୀମାନଙ୍କୁ ବିହେଭ୍ ଖରାପ କରିବା, ଟିଚିଂ ନନ୍ ଟିଚିଂ ଷ୍ଟାଫଙ୍କୁ ବିହେଭ୍ ଖରାପ କରିବା, ଅନୀତି ଉପାୟରେ ପଇସା ଉପାର୍ଜନ କରିବା, ଆ ବିରୁଦ୍ଧରେ ଆମେ ମାନ୍ୟବର ମିନିଷ୍ଟର, ଆମର secretary, collector, sub collector, 5T ସଚିବ ସମସ୍ତଙ୍କୁ ଜଣେଇଛୁ। ତାପରେ ଇଏ 2-3 ଦିନ ତଳେ ଦେଖିବାକୁ ଚାହିଁଲୁ ଯେ ଅଶ୍ଳୀଳର ଇଏ ଭାଇରାଲ ହେଲା। ତେଣୁ ଆମେ ଶହ ଶହ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ପାଇଁ ଆମେ ଆଜି ଏ ପଦକ୍ଷେପ ନେଲୁ। ଆମର ଦରକାର ଇଏ ପ୍ରିନ୍ସିପାଲଙ୍କୁ ଏଠୁ ବହିଷ୍କାର କରାଯାଉ, ନଚେତ ଏଠୁ ତାଙ୍କୁ ଟ୍ରାନ୍ସଫର କରାଯାଉ।
ସାର୍, ମୁଁ କସଦା କଲେଜରେ ପାଠ ପଢ଼ୁଛି। +3 ଲାଷ୍ଟ ଇୟର ମୋର ପଲିଟିକାଲ ଅନର୍ସ। ବର୍ତ୍ତମାନ ଏଠି ଯେଉଁ ଆମର ଯିଏ ପ୍ରିନସିପାଲ ବର୍ତ୍ତମାନ ଥିଲେ, ସେ ବର୍ତ୍ତମାନ ମ୍ୟାଡ଼ାମଙ୍କ ସାଙ୍ଗରେ ଅନୈତିକ ବ୍ୟବହାର ସହ କଲେଜରେ ମଦ୍ୟପାନ କରୁଛନ୍ତି। ଏ କଲେଜ ନଷ୍ଟ କରିବା ସହିତ ଆମକୁ କହୁଛନ୍ତି ଯେ ତମେ ଡିପାର୍ଟମେଣ୍ଟରେ ବସିକି ମଦ ପିଉଛ, ତ ଆମ ଡିପାର୍ଟମେଣ୍ଟ ନାଁଟାକୁ ପୁରା ବଦନାମ କରିବା ପାଇଁ ଚାହୁଁଥିଲେ। ତାପରେ ଆମେ ଯେତେବେଳେ ଆମ ପାଖକୁ ଯେତେବେଳେ ଭିଡ଼ିଓ ଫୁଟେଜ୍ ସବୁ ଆସିଲା, ପ୍ରୁଫ୍ ସବୁ ଆସିଲା, ସେ ସକାଶେ ତାପରେ ଆମେ କଥାଟା ଆପଣଙ୍କ ପାଖରେ ଭାଇରାଲ୍ ହେଇଥିଲା। ତାପରେ ଆମେ ଏଠି ତା ପାଇଁ କାର୍ଯ୍ୟ ଅନୁଷ୍ଠାନ ନେଇଥିଲୁ, ଗେଟ୍ ତାଲା ପକାଇଥିଲୁ, ମାନେ ମୂଳରୁ ଉପାଡ଼ିବାର ଅଛି। ମୋ କହିବା କଥା ଟୋଟାଲି ଆଙ୍କୁ ତାଙ୍କ ଚାକିରି ଯିବା ଦରକାର।
ଏହାପରେ ପୁଲିସ ପହଞ୍ଚି ଉକ୍ତ ପ୍ରିନ୍ସିପାଲଙ୍କୁ ଥାନାକୁ ନେବା ପରେ କଲେଜ ପରିସର ଶାନ୍ତ ପଡ଼ିଥିଲା। କଟକ ଜିଲ୍ଲା ନିଆଳି ବ୍ଲକରୁ ମନୋଜ ନାୟକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.